ଏକ ନମ୍ବର ହାଟରେ ଲାଗିଲା ନିଆଁ। ମାର୍କେଟ ବିଲ୍ଡିଂରେ ଥିବା ଅଣ୍ଡରପାସ୍ ଲୁଗା ଦୋକାନରେ ନିଆଁ ଲାଗିଛି। ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ି ଯାଇଥିବାର ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ତେବେ କେଉଁ କାରଣରୁ ନିଆଁ ଲାଗିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ କାଲି ଦୀପାବଳି ଥିବାରୁ ବାଣ ଫୁଟାଯାଉଥିଲା, ଚାରିଆଡ଼େ ଆତସବାଜିର ମାହୋଲ ଥିଲା। ଏହି ସମୟରେ ଏକ ନମ୍ବର ହାଟରେ ନିଆଁ ଲାଗିଛି। ମାର୍କେଟ ବିଲ୍ଡିଂରେ ଥିବା ଲୁଗା ଦୋକାନରେ ମଧ୍ୟ ନିଆଁ ଲାଗିଛି। ତେବେ ନିଆଁରେ ଜଳିପୋଡ଼ି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପାଉଁଶ ହୋଇଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ତେବେ କାଲି ଦୀପାବଳିର ମାହୋଲ ଥିଲା, ଚାରିଆଡ଼େ ଆତସବାଜି କରାଯାଉଥିଲା। ଏହି ସନ୍ଦେହ କରାଯାଉଛି ତେବେ ବାଣ ଲାଗି ହୁଏତ ଦୋକାନରେ ନିଆଁ ଲାଗିଯାଇଛି, ଲକ୍ଷାଧିକ ସାମଗ୍ରୀ ପୋଡ଼ିଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଘଟଣାକୁ ନେଇ କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିପାରିନାହିଁ। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା, କିପରି ଲାଗିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ।